ଯେଉଁଥିପାଇଁ କି ମୁଁ ସବୁ ସୋସିଆଲ ମିଡ଼ିଆ ଆପ୍ ଗୁଡ଼ା ବନ୍ଦ କରିଦେଉଛି।
ମା ଲୋ, ଏ ସିଦ୍ଧି ମ୍ୟାଡ଼ାମକୁ ଲାଗୁଛି ସେ ଯେମିତି ଇଣ୍ଡିଆନ୍ ସରକାର କି ଯେମିତି ଇଣ୍ଡିଆନ୍ ସରକାର ସବୁ ଆପ୍ଲିକେସନକୁ ବ୍ୟାନ୍ କରିଦେଲା, ସେମିତି ଏ ସିଦ୍ଧି ମ୍ୟାଡ଼ାମକୁ ଲାଗୁଛି ସିଏ ସବୁ ଆପ୍ଲିକେସନ ବ୍ୟାନ୍ କରିଦେବେ। ମାନେ କହୁଛନ୍ତି ଦେଖୁନା ଯେ ମୁଁ ସବୁ ଆପ୍ଲିକେସନ ବନ୍ଦ କରିଦେବି। ମ୍ୟାଡ଼ାମ ଜି, ତମେ କୁହ ଯେ ତମ ଆକାଉଣ୍ଟ ବନ୍ଦ କରିଦେବ, ଆକାଉଣ୍ଟ ଡିଲିଟ୍ କରିଦେବ, ସବୁ ଆପ୍ଲିକେସନ ବନ୍ଦ କରିପାରିବନି। ତମେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ହେଇପାର, ଇଣ୍ଡିଆନ୍ ସରକାର ନୁହେଁ, ବୁଝିପାରିଲ?
ये बड़ी अच्छी बात कही आप।
ଆଣ୍ଡ ମୁଁ ଆଉ ଭିଡ଼ିଓ ବନେଇବିନି, କେଉଁଥିରେ ବି ନାହିଁ, ଇନଷ୍ଟାରେ ନାହିଁ, ୟୁଟ୍ୟୁବରେ ନାହିଁ, ହ୍ୱାଟ୍ସଆପ୍ରେ ନାହିଁ, ମୁଁ କାହିଁରେ ବି ଅପଡ଼େଟ୍ ରହିବିନି। And I don't think so କି ମୁଁ ରିଟର୍ନ ଆସିବି ମୁଁ।
ହଁ, ସେ ଅଲଗା କଥା ଯେ ସେ ସିଦ୍ଧି ମ୍ୟାଡ଼ାମ ଏ ରତୁରୁ କନଫେସନ୍ ଦେଲା ପରେ ବି 100ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ସେ ଖାଲି ନାଁକୁ କହୁଥିଲେ ଯେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବିନି, ମୁଁ ଆଉ ଆକାଉଣ୍ଟ ସବୁ ଡିଲିଟ୍ କରିଦେବି, ଖାଲି ନାଁକୁ କହୁଥିଲେ। କାହିଁକି କହିଲେ, ଏସବୁ ଇନଫ୍ଲୁଏନ୍ସରଙ୍କର ମାନେ ନିଞ୍ଜା ଟେକ୍ନିକ୍। ଯେତେବେଳେ ସେ ତାଙ୍କୁ ଲାଗିବ ଯେ ମୋର ଚ୍ୟାନେଲଟା ଡେଡ୍ ହେଇଯାଉଛି, ମୋର ଆଉ ଭିଡ଼ିଓ ଫିଡ଼ିଓ କିଛି ଚାଲୁନି, ସେ କ'ଣ କରିବେ ନା ମାନେ କ୍ୟାମେରା ଆଗରେ ବସି ଦେଇକିରି ଦି ଥୋପା ଗ୍ଲିସରିନ୍ ମାନେ ଆଖିରେ ପକେଇ ଦେଇକିରି ଲୁହ ବାହାର କରିକି କହିବେ ଯେ ମୁଁ ଆଉ ଭିଡ଼ିଓ ବନେଇବିନି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦଉନାହାନ୍ତି। ମାନେ ଇଏ କହୁନାହାନ୍ତି, ମାନେ ସବୁ ଇନଫ୍ଲୁଏନ୍ସର କୁହନ୍ତି, ଇଏ ଖାଲି କହୁଛନ୍ତି ମୋ ପର୍ସନାଲ ପ୍ରୋବ୍ଲେମ୍। ହଁ, ମୋର ପର୍ସନାଲ ପ୍ରୋବ୍ଲେମ୍ ଅଛି, ମୋ ଭିଡ଼ିଓ ବନେଇ ପାରିବିନି, ମୋତେ ଏତିକିରେ ଏଣ୍ଡ କରିଦିଅ। ଏସବୁ ଯାକ ନଟଙ୍କି ପରେ ଲୋକ କ'ଣ କରନ୍ତି ନା ସବୁ ଲାଇକ୍, ସେୟାର, ଫଲୋଅର ସବୁ ଦେଇଦିଅନ୍ତି ଆଉ ତାଙ୍କର ଟିକେ ଚ୍ୟାନେଲ ଗ୍ରୋଥ୍ କରିଯାଏ। ପୁଣି ସେ ତାଙ୍କ କରନ୍ତି ନା ଭିଡ଼ିଓ ବନେଇ ଚାଲନ୍ତି।
यही नहीं, अभी और सुनिए।
ଏଇଆ ସବୁ ଇନଫ୍ଲୁଏନ୍ସର କରନ୍ତି ଆଉ ସିଦ୍ଧି ମ୍ୟାଡ଼ାମ ବି କରିଛନ୍ତି। ଆଉ ତାଙ୍କ କଥା ସତ ହେଇଗଲା, ଦେଖୁନାହାନ୍ତି, ତାଙ୍କ ଚ୍ୟାନେଲ ପୁରା ଚାଲିବାକୁ ବସିଲାଣି, 30,000 ହେଇଗଲାଣି।
अरे देवा!
ଥମ୍ବନେଲ୍ ଦେଖିକି ଆପଣ
ମ୍ୟାଡ଼ାମ ଯେ ଗୋଟେ ଥମ୍ବନେଲ୍ ନୁହେଁ, ଥମ୍ବନେଲ୍। ମାନେ ୟୁଟ୍ୟୁବର ବନିବା ପୂର୍ବରୁ ତାଙ୍କର ସବୁ ଟିକେ ଟର୍ମ ଆଉ ୱାର୍ଡ ସବୁ ଜାଣିଦିଅ, ମାନେ ବୁଝିପାରୁଛ, ଥମ୍ବନେଲ୍, ଥମ୍ବନେଲ୍।
सही पकड़े हैं।
Hello friends, welcome back to my channel, guys. ସାଙ୍ଗମାନେ, କେମିତି ଅଛନ୍ତି? ଜାଣିଛି ବହୁତ ମଜାମସ୍ତି ଲାଇଫଟାକୁ ଜିଉଥାଅ, ସେମିତି ମଜାମସ୍ତି ଲାଇଫଟାକୁ ଜିଉଥାଅ। ନା ହଁ, ଆପଣମାନେ ସିଦ୍ଧି ମ୍ୟାଡ଼ାମକୁ ତ ଜାଣିଥିବେ, ଯଦି ନ ଜାଣିଛନ୍ତି ବଢ଼ିଆ ଅଛି, ନ ଜାଣିଥାନ୍ତୁ, ଯଦି ନ ଜାଣିଥାନ୍ତି ବି ଦେଖିଦିଅନ୍ତୁ ମୋ ପାଇଁ ଟିକେ। ଆଉ ନା ହଁ, ଆପଣ ଯଦି ସିଦ୍ଧି ମ୍ୟାଡ଼ାମଙ୍କର ଉପରେ ଯେଉଁ ବନେଇଥିବା ଭିଡ଼ିଓ କିଛି ଦେଖିନାହାନ୍ତି, ତାହେଲେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ଯାହାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ, କଣ୍ଟିନ୍ୟୁଟି ଫିଲ୍ ହେବ ଦେଖିବା ପାଇଁ। ହଁ, ଆପଣମାନେ ସିଦ୍ଧି ମ୍ୟାଡ଼ାମଙ୍କର ଯଦି ବ୍ଲଗ୍ ଚ୍ୟାନେଲ ଦେଖିନାହାନ୍ତି, ମୁଁ ସେ ବ୍ଲଗ୍ ଚ୍ୟାନେଲରୁ କିଛିଟା ମେଟେରିଆଲ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ତାଙ୍କ ବିଷୟରେ ଟିକେ କଥା ହେବା। ଆକ୍ଚୁଆଲି ସେଗୁଡ଼ା ଖାଲି ନାଁକୁ ସିଦ୍ଧି ମ୍ୟାଡ଼ାମଙ୍କର ବ୍ଲଗ୍ ଭିଡ଼ିଓ, କିନ୍ତୁ ସେଥିରେ ସେ ସବୁ କିଛି ଅପଲୋଡ଼ କରିଦେଉଛନ୍ତି, ମାନେ ସିଙ୍ଗିଂ, ଡ୍ୟାନ୍ସିଂ ଆଉ ଲିପସିଂ, ତାପରେ ଆମ ମ୍ୟୁଜିକ୍ ଭିଡ଼ିଓ ବି ଅପଲୋଡ଼ କରିଦିଅନ୍ତି, ଖାଇବା ପିଇବା ବି ଅପଲୋଡ଼ କରିଦିଅନ୍ତି, ଫୁଡ୍ ବ୍ଲଗିଂ ବି ଅପଲୋଡ଼ କରିଦିଅନ୍ତି, ତ ଆମର ମୋଟୋ ବ୍ଲଗିଂ ବି ଅପଲୋଡ଼ କରିଦିଅନ୍ତି, ସବୁ କିଛି ଅପଲୋଡ଼ କରିଦିଅନ୍ତି। ତାଙ୍କର ମାନେ ପୁରା ମିକ୍ସ ଭେଜ୍ କରି ରଖିଛନ୍ତି ତାଙ୍କ ଚ୍ୟାନେଲଟାକୁ। ତା ଭିତରୁ କିଛିଟା ମେଟେରିଆଲ ଆଣିଛି, ଦେଖିଦିଅ। ଆଉ ମାନେ ଆଗେ ଟିକେ ସିଙ୍ଗିଂ ଦେଖିବା ଚାଲନ୍ତୁ। ସିଙ୍ଗିଂରେ ସେ କୁଆଡ଼େ ବହୁତ ବଢ଼ିଆ କରନ୍ତି ଶୁଣିଥିଲି, ଏବେ ଟିକେ ଦେଖିଦେବା ନା କ'ଣ?
पड़े कभी रंग तेरा जिस्मों से निकल के खून कहे वो।
କ'ଣ ଗାଇଲ ସିଦ୍ଧି ମ୍ୟାଡ଼ାମ? ତମେ ଗୋଟେ କୁକୁରକୁ ବି ହରାଇ ପାରିଲନି। ତମକୁ ଲାଗୁଛି ମାନେ ଇଣ୍ଡିଆନ୍ ଆଇଡଲ ଯିବା କଥା। ମାନେ ତମେ ଏଠି ଇଏ ତ ଓଡ଼ିଶା ତମେ ଡିଜର୍ଭ କରୁନା, ତମକୁ ପୁରା ବଲିଉଡ ଦରକାର, ବୁଝିପାରିଲ? ତମେ ଯାଅ ସେଠି, ସେଠି ଗାଅ। ସେଠି ଗାଇଲେ ତମେ ଯେତେବେଳେ ମାନେ ମାଇକି ଫୋପାଡ଼ିକି ମାରିବେନି ଅଡ଼ିଏନ୍ସ, ସେତେବେଳେ ଜାଣିପାରିବ ତମେ କେତେ ସିଙ୍ଗର ଆଉ ନା କଣ?
And this is my personal YouTube channel.
ମାନେ ଆମ ଚ୍ୟାନେଲ ଗୁରାକ ମାନେ ଗଭର୍ଣ୍ଣମେଣ୍ଟ ଅକୁପାଇ କରିଦେଇଛି, ତ ଆମର ପର୍ସନାଲ ଚ୍ୟାନେଲ ନା।
ସୋ ମୁଁ ଆଜି ଯାଉଛି after 6 month ପରେ।
After 6 month ପରେ, ମାନେ ଏକା କଥା ହେଲାନି? ଆଫ୍ଟର 6 ମନ୍ଥ ନହେଲେ ନାହିଁ 6 ମନ୍ଥ ପରେ, ଏକା କଥା। ମତେ ଲାଗୁଛି ତମେ ଟିକେ ମାନେ ପାଠ ସାଠ ଟିକେ ଧ୍ୟାନ ଦେଲନି। ମାନେ ସୋସିଆଲ ମିଡ଼ିଆରେ ଧ୍ୟାନ ଦେବା ଠିକ କଥା, ଟିକେ ପାଠ ସାଠରେ ଧ୍ୟାନ ଦିଅନ୍ତ ସିନା।
ମାନେ ଆଫ୍ଟର କରୋନା ହେବା ଆଗରୁ ବି ମାନେ ବହୁତ ଥର ଯାଇଛି ଜୟପୁର।
ଆଫ୍ଟର କରୋନା ହବା ଆଗରୁ ବହୁତ ଥର ଯାଇଛ ଜୟପୁର ଯେ, ବଟ୍ କିନ୍ତୁ ଆଫ୍ଟର କରୋନା ହବା ଆଗରୁ ଟିକେ ଯଦି ସ୍କୁଲ ଫୁଲ ଯାଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ମାନେ ଆଫ୍ଟର କରୋନା ହବା ଆଗରୁ।
अरे बाप रे, ये तो धोती खोल रहा है।
ଆଫ୍ଟର ମୁଁ 6 ମାସ ପରେ ପୁଣି ଥରେ ଆଜି ଖାଇବି, ଦେଖାଯାଉ।
ଆଫ୍ଟର ତମେ 6 ମାସ ପରେ ଖାଇଲ ନା, ମାନେ ଆଫ୍ଟର 6 ମାସ ପରେ ବୋଧେ ପାଠ ପଢ଼ା ପଢ଼ି ଆରମ୍ଭ କଲ। ମାନେ 6 ମାସ 6 ମାସ ଗ୍ୟାପରେ ପାଠ ପଢ଼ା ପଢ଼ି ବୋଧେ ଆରମ୍ଭ କରୁଛ, ସେଥିପାଇଁ ତମର ଖାଲି ଆଫ୍ଟରଟା ପଶି ଯାଉଛି, ତାପରେ ଆଉ ଇଂଲିଶ ଆସୁନି, ପୁରା ମୁଣ୍ଡ ପାଗଳିଆ ହେଇଯାଉଛି, କ'ଣ କହିବି, ତାପରେ ଇଆଡ଼ୁ ସିଆଡ଼ୁ ଗାଇ ଦଉଛ ଆଉ ନା କ'ଣ? ତମକୁ ଟିକେ ମାନେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ନେଇ ଟିକେ ତମ ବାବାଙ୍କୁ ଦେଖା, ମୁଁ ତାଙ୍କୁ କିଛି ଗୋଟେ କହିବାକୁ ଚାହୁଁଛି। ଅଙ୍କଲ ଜି, ମାନେ ତମକୁ ମୁଁ ଦେଖିଛି ଫଟୋ ଫଟୋରେ, ତମେ ବହୁତ ଏଜୁକେଟେଡ୍ ଲାଗୁଛ, ତମ ଝିଅ ଜମା ନୁହେଁ।
ପ୍ଲିଜ ହାତ ଯୋଡୁଛି, ତାକୁ ଟିକେ ମାନେ ସ୍କୁଲ ଫୁଲକୁ ପଠା, ମାନେ ପାଠ ପଢାପଢି କରୁ, ତାପରେ ସୋସିଆଲ ମିଡିଆକୁ ଆସିବ। ସୋସିଆଲ ମିଡିଆରେ ଆସିକିରି କଣ ପାଗଳ ଭଳିଆ ଗାଉଛି, କିଛି ନାହିଁ। କିଛି ଦିନ ପୂର୍ବରୁ ମତେ କହୁଥିଲା ମତେ କୁଆଡେ ଜେଲ ପଠେଇଦବ, ପୁଲିସ କେସ୍ କରିଦବ। ମାନେ ଏମିତିଆ ପାଠ ପଢିଲେ ସେ ପୁଲିସ କେସ୍ କରିବ ନା, ବୁଝିପାରୁଛ? ତାକୁ ଯଦି ଲ ରେଗୁଲେସନ କିଛି ଜଣା ନଥିବ, କରିବ କେମିତି? ତା ମୁଣ୍ଡରେ ତ ମାନେ କିଛି ପୁରା ଖାଲି ଖାଲି। ମାନେ ମୁଁ ଶୁଣିଥିଲି ଯେ ଝିଅ ପିଲାଙ୍କ ମୁଣ୍ଡ ଖାଲି ବୋଲିକିରି, କିନ୍ତୁ ସବୁ ଝିଅ ପିଲାଙ୍କ ମୁଣ୍ଡ ନୁହେଁ। ଏମିତିଆ କିଛିଟା ଝିଅ ପିଲା ଅଛନ୍ତି, ତାଙ୍କ ମୁଣ୍ଡ ଖାଲି, ନହେଲେ ଆଉ ସବୁ ଝିଅ ପିଲା ବହୁତ ଟ୍ୟାଲେଣ୍ଟେଡ।
ସପିଂ କରିବାକୁ ବି, because ଏବେ କରୋନା ଟାଇମ୍ରେ ମୁଁ ଘରେ ହିଁ ଥିଲି ୟାର, ସିରିୟସଲି ମାନେ।
ଆମେ କରୋନା ଟାଇମରେ ଜଙ୍ଗଲରେ ରହିକି ପତ୍ର ପିନ୍ଧିକି ହୁଲୁ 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 ହଉଥିଲୁ ମ। ଆମେ କଣ ଘରେ ଥିଲୁ ନା? ଆମେ ବାଘ ଫାଘ ମାରି ଖାଉଥିଲୁ, ହରିଣ ଫରିଣ ମାରି ଖାଉଥିଲୁ।
ଆଣ୍ଡ ମୁଁ ଭାବିଲି କି ଚାଲ, ମୁଁ ତ ବୁଲିବି, ମୋ ଫ୍ୟାନ୍ସ ମାନଙ୍କୁ ବି ବୁଲେଇବି।
भाईजान, कुछ ज्यादा नहीं हो गया ये? मतलब कुछ भी।
ସିଦ୍ଧି ମ୍ୟାଡାମଙ୍କ ଭଳିଆ ସେଲ୍ଫ କନଫିଡେନ୍ସ ମାନେ ପିଲା ରହିବା ଦରକାର। ଫ୍ୟାନ୍ସ, ତାଙ୍କର ବି ଫ୍ୟାନ୍ସ ଅଛନ୍ତି। ମାନେ ଯିଏ ନିଜକୁ ନିଜେ ପୁରା ମାନେ ସେଲିବ୍ରିଟି ଦେଖେଇକି କୁହନ୍ତି ନା ମୋର ଫ୍ୟାନ୍ସ, ମାନେ ଭାରି ରାଗ ଚିଡେ। ମାନେ ନିଜେ ନିଜେ ଆକାଉଣ୍ଟରେ ଅଫିସିଆଲ ଲେଖିଦେବେ, ମାନେ ଯେମିତି ବହୁତ ବଡ଼ ଅଫିସିଆଲି କାମଟା କରୁଛନ୍ତି ତାଙ୍କ ଆକାଉଣ୍ଟରେ, ଆଉ ନିଜେ ନିଜେ କହିଦେବେ ଯେ ମୋର ଫ୍ୟାନ୍ସ ଅଛନ୍ତି। ତ ପାଟି ଅଖାଡୁଆ, ତମେ ଗଲ ଏଠୁ।
ସୋ ମୁଁ ରେଡ଼ି ହେଇସାରିଛି, ମେକଅପ୍ ହେଇସାରିଛି, ଦେଖିପାରୁଥିବେ। ହାଲକା ଫୁଲକା ମେକଅପ୍ ନେଇଯାଇଛି ମୁଁ, କିଛି ଲଗେଇନି, ବାସ୍ kajal and eyeliner and foundation and lipstick.
Kajal, eyeliner, foundation ଆଉ ଲିପଷ୍ଟିକ୍ ଏତେ ଗୁଡ଼ା ଲଗେଇଲା ପରେ ବି ତମେ କହୁଛ ମୁଁ ହାଲକା ଫୁଲକା ମେକଅପ୍ କରିଛି ନା? ଆଉ ତମେ କଣ ଲାଗୁଥିଲା, ମାନେ ତମେ ପ୍ଲାଷ୍ଟର କରିଥାନ୍ତେ କି ତମ ମୁହଁକୁ? ଆଉ ପରେ ଆଉ କଣ ମେକଅପ୍ ସାମାନ ଅଛି କହିଲେ ତମେ ଥୋପି ଦେଇଥାନ୍ତ।
ତ ଏବେ ମୋତେ କିଛି ଲଗେଇବାର ନାହିଁ, ଆଉ ମୋତେ ଟିକେ ହାଇଲାଇଟର ଲଗେଇବାର ଅଛି, ସୋ
ଓହୋ, ଆ ପରେ ଆହୁରି ବି ହାଇଲାଇଟର ଲଗେଇବ, ସେଥିରେ ବି ତମେ କହିବ ଯେ ହାଲକା ଫୁଲକା ମେକଅପ୍। ସିଦ୍ଧି ମ୍ୟାଡାମ, ଛାଡ ୟାର, ମତେ ମାନେ ତାକୁ କିଛି କହିବିନି, ତ ଆଗକୁ ଗଲ।
ମୁଁ ସବୁଆଡ଼େ ଦର୍ପଣ ଲଗେଇଛି, you know mirror ମୋର।
ହଁ, I no mirror. ମାନେ ମତେ ଜଣା ଅଛି ଯେ ଦର୍ପଣକୁ ମିରର କୁହନ୍ତି। ଯେମିତି ମାନେ କଣ କହିଲେ, ସବୁ ପକ୍ଷୀ ବୋବେଇଲେ କିଛି ନାହିଁ, କିନ୍ତୁ କାଉ ବୋବେଇଲେ ଦୋଷ। ସେମିତି ମାନେ ସମସ୍ତେ ପଛେ ଇଂଲିଶ ଶିଖେଇଦେବେ, ମୁଁ ଚଳିବ, ମାନେ ମୁଁ ଶୁଣିଦେବି। ତମେ ମତେ ଜମା ଇଂଲିଶ ଶିଖାନି। ତମେ ଯୋଉ ଆଫ୍ଟର ଆଫ୍ଟର କହିକିରି ଯୋଉ ଇଂଲିଶ ଗୁରା କହିସାରିଲଣି, ମୁଁ ଜାଣିଛି, ତମେ ଶିଖାନି ଇଂଲିଶ।
छी, ऐसे जाऊंगी तो लोग देख के बोलेंगे, ये पागल लड़की, छी, इसका नाखून तो देखो। मुझे ऐसा नहीं सुनना, मैं बना लूंगी। So guys,
Siddhi madam, ତମେ ଟିକେ ଲୋକମାନଙ୍କ ଠାରୁ ବେଶୀ ଆକ୍ସେପ୍ଟେସନ ରଖିଦଉନା। ମାନେ ତମକୁ କଣ ଲାଗୁଛି, ଲୋକମାନେ ବାହାରକୁ ବାହାରୁଛନ୍ତି ଏଇଆ ଦେଖିବାକୁ କି ସିଦ୍ଧି ମ୍ୟାଡାମ କେମିତି ନେଲପାଲିସ ଲଗେଇଛି, କେମିତି ମେକଅପ୍ ପୋତି ହେଇଛି, ଏଇଆ ଦେଖିବାକୁ ଆସୁଛନ୍ତି ତମକୁ? ମାନେ ବାସି ଚୁଟିରେ କେହି ପସନ୍ଦ କରିବେନି, ମାନେ ବାସି ଏଥିରେ କେହି ପସନ୍ଦ କରୁନାହାନ୍ତି ମ। ମାନେ କିଛିଟା ଠର୍କି ଅଛନ୍ତି ଯୋଉମାନେ ସବୁ ତମ ଭିଡ଼ିଓ ଦେଖୁଛନ୍ତି। ମାନେ ନର୍ମାଲ ଲୋକ, ଆମ ଭଳିଆ ଲୋକ ତମ ଭିଡ଼ିଓ ଜମା ଦେଖୁନାହାନ୍ତି। ବାସ୍ ତମକୁ ରୋଷ୍ଟ କରିବାର ହେଲା, ସେଥିପାଇଁ ତମ ଭିଡ଼ିଓଟା ଦେଖିଲି। ବେଶୀ ଆକ୍ସେପ୍ଟେସନ କରନି, ମାନେ ଯେ ତମେ ହୁସୁନ କି ପରି, ପାପା କି ପରି, କିଛି ନୁହେଁ, ବୁଝିପାରିଲ ତ? ହଉ ସାଙ୍ଗମାନେ, ତମେ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ଯିବ। ଆଉ ବେଶୀ ଖିଚିବାନି, ପିଲାଟା କାନ୍ଦି ପକାଇବ।